ପୁଣି କଳିଙ୍ଗା ଘାଟିରେ ଭୂସ୍ଖଳନ। ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଖସିଲା ପଥର। ପ୍ରବଳ ବର୍ଷା ହେତୁ ନିର୍ମାଣ କାର୍ଯ୍ୟ ବନ୍ଦ। ସେପଟେ କୋରାପୁଟରେ ଏନ୍ଏଚ୍ ଉପରେ ଚାଲୁଛି ପାଣି। ବର୍ଷାରେ ଧସିଲା ରାସ୍ତା ପାର୍ଶ୍ୱ ମାଟି। ବଣ୍ଡା ଘାଟି ମାକଡ଼ଝୋଲା ନିକଟ ମୁଖ୍ୟ ରାସ୍ତାରେ ମାଟି ଅତଡ଼ା ଧସି ସୃଷ୍ଟି ହୋଇଛି ଘାଇ। ରାସ୍ତାରେ ପଥର ଖଣ୍ଡ ରଖି ସତର୍କ ସୂଚନା ଦେଲା ପ୍ରଶାସନ। ଅଧାରେ ଅଚଳ ହେଲା 108 ଆମ୍ବୁଲାନ୍ସ। ଗୁରୁତର ରୋଗୀଙ୍କୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟ ନେବାବେଳେ ଅଘଟଣ। ବ୍ରେକ୍ ପାଇପ୍ ଫାଟିବାରୁ ଗଡ଼ିନଥିଲା ଗାଡ଼ି। କୋକସରାରୁ ଆସିଲା ଆମ୍ବୁଲାନ୍ସ। ଲାଞ୍ଚ ନେଲାବେଳେ ମାଡ଼ି ବସିଲା ଭିଜିଲାନ୍ସ। ସିମୁଳିଆ ବ୍ଲକ ଜନମଙ୍ଗଳ ଅଧିକାରୀ ବିଭାଗର ଡାଟା ଏଣ୍ଟ୍ରି ଅପରେଟରଙ୍କୁ ଧରିଲା ଭିଜିଲାନ୍ସ। ସରକାରଙ୍କ ପ୍ରୋତ୍ସାହନ ଅର୍ଥ ପାସ୍ କରିବା ପାଇଁ ନେଉଥିଲେ 5000 ଟଙ୍କା ଲାଞ୍ଚ। ଛତିଶଗଡ଼ ନାରାୟଣପୁରରେ ଏନକାଉଣ୍ଟର, ଟଳି ପଡ଼ିଲେ ଦୁଇ କେନ୍ଦ୍ରୀୟ କମିଟି ସଦସ୍ୟ। ଆଭୁଜମାଡ଼ ଜଙ୍ଗଲରୁ ଦୁଇ ମାଓବାଦୀଙ୍କ ମୃତଦେହ ଉଦ୍ଧାର। ଉଭୟଙ୍କ ନାଁରେ ଥିଲା କୋଟିଏ ଲେଖାଏଁ ପୁରସ୍କାର। AK-47 ଓ ମାରଣାସ୍ତ୍ର ଜବତ। ଥାନାରେ ଥାର୍ଡ ଡିଗ୍ରୀ ଅଭିଯୋଗ। ମାଡ଼ ସହି ନପାରି ଅଭିଯୁକ୍ତଙ୍କ ଆତ୍ମହତ୍ୟା। ଚୌଦ୍ୱାର ଥାନାରେ ପିଟି ପିଟି ହତ୍ୟା ଅଭିଯୋଗ ଆଣିଲେ ପତ୍ନୀ। ପୁଲିସ ରଖିଲା ସଫେଇ। କୋଣାର୍କ ପୁରୀ ବେଳାଭୂମି ମାର୍ଗରୁ ଗୁରୁତର ଅବସ୍ଥାରେ ମହିଳା ଉଦ୍ଧାର। ମୁଣ୍ଡ, ଗଳା, ଆଖିରେ ଗଭୀର କ୍ଷତ। ଗୁରୁତର ଅବସ୍ଥାରେ କୋଣାର୍କରୁ ଭୁବନେଶ୍ୱର ସ୍ଥାନାନ୍ତର। ବାଣପୁରର ମା ଭଗବତୀଙ୍କ ପୀଠରେ ଭେଟଯାତ୍ରା। ଅମାବାସ୍ୟା ତିଥି ପ୍ରତିପଦାରେ ହୋଇଥାଏ ମାଙ୍କ ନିଆରା ଯାତ୍ରା। ଭଉଣୀଙ୍କୁ ଭେଟିଥାନ୍ତି ମା। ନିଆଳିର ମା ପଶ୍ଚିମା ଭୂମୁଖୀ ଦୁର୍ଗା ପୀଠରେ ନିଆରା ପରମ୍ପରା। ମାଙ୍କୁ ଲାଗି ହୁଏ ଆମିଷ ଭୋଗ। ପାଳି କରି ଭୋଗ ଲଗାନ୍ତି ଗ୍ରାମବାସୀ। ଜମୁଛି ମାନସିକଧାରୀଙ୍କ ଭିଡ଼। ସୁବର୍ଣ୍ଣପୁର ବିନିକାରେ ନିଆରା ଦୃଶ୍ୟ। ଅଭିଯୋଗ ଶୁଣିବାକୁ ଯାଉଥିବା ବେଳେ ଜିଲ୍ଲାପାଳଙ୍କୁ ନିଜ ଗୁହାରି ଶୁଣାଇଲେ ଦିବ୍ୟାଙ୍ଗ। ଗୀତ ମାଧ୍ୟମରେ ପ୍ରକାଶ କଲେ ଦୁଃଖ। ଘର ନାହିଁ, ଭଙ୍ଗା କୁଡ଼ିଆରେ ବିତୁଛି ଜୀବନ।